ବାହାନଗା ରେଳ ଦୁର୍ଘଟଣାରେ ବଢ଼ିଛି ମୃତକଙ୍କ ସଂଖ୍ୟା। ଆଜି ପୁଣି ଜଣେ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ବାହାନଗା ଦୁର୍ଘଟଣାରେ ମୃତକ ସଂଖ୍ୟା 288 ଥିବା ବେଳେ ଏହା ଏବେ 289ରେ ପହଞ୍ଚିଛି। କାରଣ କଟକ ଏସ୍ସିବିରେ ଚିକିତ୍ସା ହେଉଥିବା ଦୁର୍ଘଟଣାଗ୍ରସ୍ତ ବିହାରର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଜୟ ପାସୱାନ। ବିହାରର ସେ ବାସିନ୍ଦା ଅଟନ୍ତି। ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ ବିଜୟ। ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ତେବେ ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ଚିକିତ୍ସିତ ହେଉଥିବା ଆହତଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ମୃତ୍ୟୁ। ବାହାନଗା ରେଳ ଦୁର୍ଘଟଣାକୁ 12 ଦିନ ପୂରି ସାରିଥିବା ବେଳେ ବାହାନଗାରେ ଚାଲିଛି ମୃତକଙ୍କ ପାଇଁ ଯଜ୍ଞ। ତେବେ ଘଟଣାସ୍ଥଳରେ ଯାଞ୍ଚ କରିବା ସହିତ ସିବିଆଇ ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରୁଛି। ଗତକାଲି ମଧ୍ୟ 5 ଜଣଙ୍କୁ ଉଠାଇ ନେଇଥିଲେ। ତେବେ ଦୁର୍ଘଟଣା ପଛର ଷଡ଼ଯନ୍ତ୍ର କ'ଣ? ଏହା ମନୁଷ୍ୟକୃତ ନା ଏହା ପଛରେ ରହିଛି ଯାନ୍ତ୍ରିକ ତ୍ରୁଟି? କାହିଁକି ସିଗ୍ନାଲ ଗ୍ରୀନ୍ ଦିଆଯାଇ ପୁଣି ଉଠାଗଲା ଏବଂ ଇଣ୍ଟରଲକିଂ ସିଷ୍ଟମ ଆଗରୁ ଯାହା ଖରାପ ଥିଲା ବୋଲି ମଧ୍ୟ ସୂଚନା ମିଳୁଥିବା ବେଳେ କାହିଁକି ଠିକ୍ ସମୟରେ ଏହାକୁ ମରାମତି କରାଗଲା ନାହିଁ? ତେବେ ଅନ୍ୟପଟେ ଏମ୍ସରେ ଏବେ ବି 81 ଡେଡ୍ ବଡି ରହିଛନ୍ତି, ଯାହାକୁ କେହି ବି କ୍ଲେମ୍ କରିନାହାନ୍ତି। Bureau report, Satyapath news.